ଓଡ଼ିଶା।
ସିରିଗୁଡ଼ା ଗ୍ରାମର କଳାକାନି ଛକରେ ମିଲେଟ ଶକ୍ତି ଟିଫିନ ସେଣ୍ଟରର ଶୁଭ ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଖୁରିଗାଁ ପଞ୍ଚାୟତ ଅଧୀନସ୍ଥ ସିରିଗୁଡ଼ା ଗ୍ରାମର କଳାକାନି ଛକଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ମିଶନ ଶକ୍ତି ସହଯୋଗ ଅଗ୍ରଗାମୀର ପରିଚାଳନାରେ କ୍ଷୁଦ୍ରଦାନା ଶସ୍ୟ ମିଲେଟ ଶକ୍ତି ଟିଫିନ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ବର୍ତ୍ତମାନ ମାଣ୍ଡିଆ, ସୁଆ, କାଙ୍ଗୁ, ଚନା, ବାଜରା, କୋଦ ଭଳି ଉପକାରୀ କ୍ଷୁଦ୍ରଦାନା ଶସ୍ୟର ଅଧିକ ଭିଟାମିନ୍ ଭରି ରହିଥିବା ଯୋଗୁଁ ଏହାଦ୍ୱାରା ପ୍ରସ୍ତୁତି ଖାଦ୍ୟ ସମସ୍ତେ ଏପରି ଖାଦ୍ୟ ଖାଇବା ଉଚିତ ବୋଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା କାଶୀପୁର କଜୁଗ ଜିଲ୍ଲା ପରିଷଦ ସଭ୍ୟା ରତ୍ନମାଳା ପରିଚା ତାଙ୍କ ବକ୍ତବ୍ୟରେ କହିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ମିଲେଟରେ ପ୍ରସ୍ତୁତ ଖାଦ୍ୟର ପ୍ରଚାର ପାଇଁ ମୁଖ୍ୟ ଭୂମିକା ତୁଲାଇଲେ ସମସ୍ତେ ଏହାର ଲାଭ ପାଇପାରିବେ। ମିଳିଥିବା ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ କାଙ୍ଗୁରେ ତିଆରି କ୍ଷୀରି, ମାଣ୍ଡିଆରେ ପ୍ରସ୍ତୁତି ଲଡୁ, ପିଠା, ପକୁଡ଼ି, ଚା, ମିଠା ପ୍ରଦର୍ଶନୀ ସହ ଉପସ୍ଥିତ ଥିବା ଲୋକଙ୍କୁ ବଣ୍ଟନ କରାଯାଇଥିଲା। ସ୍ଥାନୀୟ ସାତ ଭଉଣୀ ଏସ୍ଏଚ୍ଜି ଗ୍ରୁପ, ମହାଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ, ଠାକୁରାଣୀ ଏସ୍ଏଚ୍ଜି ଗ୍ରୁପ, ଜୟ ହନୁମାନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏବଂ ଗ୍ରାମର କିଛି ଲୋକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରୁ ସମାଜସେବୀ ସୁମନି ଝଡ଼ିଆ, ଜୟଚନ୍ଦ୍ର ମାଝୀ, ଆଶାକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଅଗ୍ରଗାମୀର ମିଲେଟ ସଂଯୋଜକ ଉମାକାନ୍ତ ନାୟକ ପରିଚାଳନା କରିଥିବା ବେଳେ ଅଭିରାମ ଝଡ଼ିଆ, ସୁଶୀଳା ମାଝୀ ସହଯୋଗ କରିଥିଲେ। ରାୟଗଡ଼ାରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।